ହେ ବିଶ୍ୱର ଠାକୁର, ବିଶ୍ୱ ଚିନ୍ତାମଣି, ଆଜକୁ 9000 ବର୍ଷ ହୋଇଲା ସମ୍ପୂର୍ଣ୍ଣ, ଆଜି ପର୍ଯ୍ୟନ୍ତ କୋଳଠୁ ଗୋଟିଏ ସନ୍ତାନଟିଏ ଦେଲ ନାହିଁ ପ୍ରଭୁ। କି ଅପରାଧ କରିଥିଲି, କି ଅପରାଧ କରିଥିଲି ପ୍ରଭୁ ତୁମ ପାଖରେ? କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ପରେ ମୋର ଅପରାଧ, ମୋର ଅପରାଧ।
କେଶବ ମାଧବ ଅପରାଧ ଘେନା କରିବ, ଅପରାଧ ଘେନା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ ଘେନା କରିବ, ଅପରାଧ ଘେନା କରିବ। ଚରଣେ ପଶୁଛି ଶରଣ ତୁମ୍ଭର, ଚରଣେ ପଶୁଛି ଶରଣ ତୁମ୍ଭର, ଅପରାଧ କ୍ଷମା କରିବ, ଅପରାଧ ଘେନା କରିବ। କୁଆଁ କୁଆଁ ଡାକ ଶୁଣିବାକୁ କର୍ଣ୍ଣ ଅପେକ୍ଷା କରିଛି ଆହେ ଭଗବାନ। କୁଆଁ କୁଆଁ ଡାକ ଶୁଣିବାକୁ କର୍ଣ୍ଣ ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁସ୍ୱାଦ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁସ୍ୱାଦ ବ୍ୟଞ୍ଜନ, ବିତରଣ ହେବ ବିଭବ, ଅପରାଧ କ୍ଷମା କରିବ।
ରାଜା ଦଶରଥଙ୍କର ଜୟ ହେଉ।
ଆରେ ଦୂତ, ଆରେ ସକାଳୁ ସକାଳୁ ଏମିତି ବ୍ୟସ୍ତ ଜଣା ପଡୁଛୁ, କଣ ହେଇଛି?
ମଣିମା, ଖୁସି ଖବର ମଣିମା, ଖୁସି ଖବର।
ମୋର 9000 ବର୍ଷ ପରେ ଖୁସି ଖବର?
ହଁ ମଣିମା।
ଆରେ କି ଖୁସି ଖବର, ଶୀଘ୍ର ପ୍ରକାଶ କର ଦୂତ।
ମଣିମା, ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି।
ଆଚ୍ଛା। ଆରେ ଦୂତ, ତୁ ସତ କହୁଛୁ?
ମଣିମା, ହଁ ମଣିମା।
ମୋ ତିନି ରାଣୀଙ୍କ କୋଳରୁ ଚାରି ଗୋଟି ପୁତ୍ର ଶୋଭା ପାଉଛନ୍ତି?
ହଁ ମଣିମା।
ହେ ପ୍ରଭୁ ଦୟାମୟ ବିଶ୍ୱର ଠାକୁର ଚିନ୍ତାମଣି, ଆଜି 9000 ବର୍ଷ ପରେ, ଆଜି 9000 ବର୍ଷ ପରେ ମୋର ଅଯୋଧ୍ୟାପୁରୀ ଆଜି କୁଆଁ କୁଆଁ ଡାକ ଶୁଭିଛି କର୍ଣ୍ଣରେ। ସତେ କି ଭାଗ୍ୟ ଆଜି ମୋର। ସତରେ ଦୂତ, ଏଇ ଖୁସି ଖବର ଶୁଣି ସାରିଲା ପରେ ଆଜି ଆନନ୍ଦରେ ମତେ ନାଚି ଯିବାକୁ ଇଚ୍ଛା ହଉଛି।
ମଣିମା,
ଆରେ କେତେ ମାନସିକ କରିଥିଲି, କେତେ ଯାଗ ଯଜ୍ଞ କରିଥିଲି।
ହଁ ମଣିମା, ହଁ ମଣିମା,
ଆରେ ଦାସକାଠିଆ ହବ, ପାଲା ହବ, ଆରେ ଏମିତି କି କିଛି ଦାନ ଧର୍ମ କରାଯିବ, ଏମିତି କିଛି ସୁସ୍ୱାଦ ବ୍ୟଞ୍ଜନ ମଧ୍ୟ ବଣ୍ଟନ କରାଯିବ।
ହଁ ମଣିମା।
ଆରେ ତୋ ସହିତ ଗପି ଗପି ମୋର ସମୟ ବିତିଗଲାଣି।
ମଣିମା,
ଚାଲ ଚାଲ ଚାଲ, ଆରେ ମତେ ନେଇ ଚାଲିବୁ ମୋ ରାଣୀମାନଙ୍କ ପାଖକୁ।
ମଣିମା,
ଆରେ ହଁ ଶୁଣ, ଆରେ ହଁ ଡେଙ୍ଗୁରା ବାଡେଇବୁ, ଡେଙ୍ଗୁରା ସାରା ଅଯୋଧ୍ୟା ନଗରରେ ଡେଙ୍ଗୁରା ବାଡେଇବୁ।
ମଣିମା, ହଁ ମଣିମା, ହଁ
କହିବୁ 9000 ବର୍ଷ ପରେ ଆଜି ଆମ ରାଜା ଦଶରଥଙ୍କର ତିନି ରାଣୀଙ୍କ କୋଳରୁ ଚାରି ଗୋଟି ପୁତ୍ର ଜନ୍ମ ହେଇଛନ୍ତି।
ଅବଶ୍ୟ ଜଣେଇବି ମଣିମା।
ଆରେ ଚାଲ ଦୂତ, ଯେତେ ଶୀଘ୍ର ପାରୁଛୁ ନେଇ ଚାଲ ମୋର ରାଣୀମାନଙ୍କ ପାଖକୁ।
ଚାଲନ୍ତୁ ମଣିମା,
ଆରେ ଆ ଦୂତ, ଆରେ ଆସ।
ଚାଲନ୍ତୁ ମଣିମା। ସତରେ ଆମ ରାଜା ଆଜି କେତେ ଖୁସି। ଦୀର୍ଘ 9000 ବର୍ଷ ପରେ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ଶୁଣ, ଦୀର୍ଘ 90 ବର୍ଷ ପରେ ଆମ ବୁଢ଼ା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ତେଣୁ ସକାଳୁ ସକାଳୁ ଦ୍ୱାର ଦ୍ୱାରେ ଆମନ୍ତ୍ରଣ ଏବଂ ପୂର୍ଣ୍ଣକୁମ୍ଭ ରଖି ଏହି ଆନନ୍ଦ ଉଲ୍ଲାସରେ ସମସ୍ତେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ।
ହ୍ୟାଲୋ। ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର କୌଶଲ୍ୟା ଅଭିନୟରେ ଖୁସି ହୋଇ କାଦୁଆପାଟଣାର ବିଜୟ ବରାଡ଼ ମହୋଦୟ 11 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ମହାଶୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
କେତେ ଜାଗ ଯଜ୍ଞ କରିରେ ପାଇ ଅଛି ଧନ ମରିରେ ପାଇ ଅଛି ଧନ ମରି। କେତେ ଜାଗ ଯଜ୍ଞ କରିରେ ପାଇ ଅଛି ଧନ ମରିରେ ପାଇ ଅଛି ଧନ ମରି। ତୁମକୁ ଧରିଣ କୋଳେ, ତୁମକୁ ଧରିଣ କୋଳେ, କେଡ଼େ ଉଲ୍ଲାସରେ କେଡ଼େ ରାଜା।